ସତ କହ, ସତ କହ ରୂପା, ତୋର ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ଭାଉଜ ଲୋ, କେବେ ତ ହାଡ଼ ଭଙ୍ଗା ଶୀତରେ ଛୋଟିଆ ଚାଦରକୁ ନେଇ ରାତି କାଟିଛୁ। ହାଡ଼ ଭଙ୍ଗା ଶୀତ, ପାଖରେ କେବଳ ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛେ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛେ। ଗୋଡ଼ ଆଉ ମୁଣ୍ଡ ମଝିରେ ଛୋଟିଆ ହୃଦୟଟା ବୁଝିପାରୁନି କାହାକୁ ଘୋଡ଼େଇବ, କାହାକୁ ଧରିବାକୁ ଛାଡ଼ିଦବ।
ଆଲୋ, ତୁ ଏମିତି କାହିଁକି କହୁଛୁ? ତୁ କଣ ପାଗିଳି ହେଇଗଲୁଣି?
ପାଗଳି ହବାକୁ ହବ ନା ଭାଉଜ, ପାଗଳି ହବାକୁ ହବ। ତାହେଲେ ମୋ ଦି ଦିନ ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, କିଛି ନୁହେଁ, ସେ କିଛି ନୁହେଁ।
ନାଇଁ, ତତେ କହିବାକୁ ହବ, ତା ନହେଲେ ତୁ ମୋ ମୁଣ୍ଡ ଖାଇବୁ।
କଣ କହିବି ଲୋ ଭାଉଜ, କି କଥା କହିବି?
ଆଉ ଅଗେଲି ପେଇଛୁ ସେଇ କଥା କହିବୁ। ତତେ ମୋ ରାଣ।
ରାଣ ପକେଇଦେଲୁଣି ଯଦି ତାହେଲେ ଶୁଣ, ମୋ ଜୀବନକୁ ନଷ୍ଟ କରିଦେଇଥିବା ମଣିଷଟା ଆଉ କେହି ନୁହଁ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ସେଦିନ ମାନଗୋବିନ୍ଦ ମହାପାତ୍ର ଗୁଣ୍ଡା ଲଗେଇ ମତେ ଉଠେଇ ନେଇଥିଲା, ଆଉ ସେ ଗୁଣ୍ଡାକୁ ସାହାଯ୍ୟ କରୁଥିଲା ମୋ ଆକାଶ ଭାଇ।
ତା ମାନେ ହବ ଆକାଶ?
ନାଇଁ ଲୋ ଭାଉଜ, ଆକାଶ ଭାଇର କିଛି ଭୁଲ ନାହିଁ। କଣ ତତେ ବଞ୍ଚିବା ପାଇଁ ସେ ଅବାଟରେ ପାଦ ଦେଇଥିଲା। ସତ କହିଲି ଭାଉଜ, ମୋ ଆକାଶ ଭାଇ ଯୋଉ ଜାଣିଥାନ୍ତା ଯାହାକୁ ଅଖାରେ ଭର୍ତ୍ତି କରି ଅନ୍ୟ ପାଖକୁ ବିକ୍ରି କରିବାକୁ ନେଇଯାଉଛି ସେ ତା ଭଉଣୀ, ସେ କଣ ଏମିତି ଭୁଲ କେବେ କରିଥାନ୍ତା?
ତାହେଲେ ଆକାଶ ସେଦିନ ଯୋଉ ଟଙ୍କା ଆଣିଥିଲା, ସେ ଟଙ୍କା?
ସେ ଟଙ୍କା ମୋ ଟଙ୍କା।
ତମେ କିଏ ତମେ?
ମୋ ବାପା ଗଡୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମନି ଦୁର୍ଯ୍ୟୋଧନ ଯୋଉ ତିଥିର ମରିଥିଲେ, ମୁଁ ସେଇ ତିଥିର ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ବି ମାରିବୁ। ନା ନୁହେଁ, ହଁ। ଆବେ ତୋ ଭାଇ ରଜତ ନାଗ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସେଟାକୁ ବି ଛାଡ଼ିଲିନି, ସେଇଟାକୁ ବାଡ଼େଇ ବାଡ଼େଇ ଦରମରା କରିଦେଇଛି। ଆଜି ତତେ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ଆବେ ପଙ୍କ ରଖିବିନି କି ମୋ ପୋଖରୀ ମୁଁ ଅପରିଷ୍କାର କରିବିନି। ଏବେ ଏଇଠି ଆଜି ତତେ ମାରିଦେବି। ତତେ ମାରିଦେଲେ କାମ ଶେଷ।
କଣ କହିଲୁ ବେ ଯୋଗନି ଖିଆ? ତୁ ମୋ ରଜତକୁ ମାରି ଦେଇଛୁ, ଆଜି ତୋତେ ମୁଁ ମାରିଦେବି।
ଭାଉଜ, ଏଟାକୁ ଜୀବନରୁ ମାରିଦେ, ମାରିଦେ।
ହାରାମ ଜାତି ମାଇକିନା, ତୁ ଏ ମାନଗୋବିନ୍ଦ ମହାପାତ୍ର ଉପରକୁ ହାତ ଉଠେଇ ଏବେ ତୁ ମରିବୁ, ପରେ ସିଏ ମରିବ।
ମାରିଦେବି ତୋତେ।
ଆଗ ଏଇଠି ତତେ ମାରିବି, ତାପରେ ତୁ ମତେ ଚିହ୍ନିବୁ। ମୋ ଉପରକୁ ହାତ ଉଠେଇଦେଲୁ, ହାରାମ ଜାତି।
ଭାଇ, ତାକୁ ଜମା ଛାଡ଼ିବୁନି ଲୋ ଭାଇ। ଏଇ ମୋ ଇଜ୍ଜତ ନେଇଥିଲା, ଏଇ ମତେ ଅସତୀ
ଗୋବିନ୍ଦ।
କଣ କଲୁ ତ? ଟିକେ ଶୀଘ୍ର ଆସ, ମୋ ଛୁଆଟାକୁ ଟିକେ ଡାକ୍ତର କତିକି ନେଇଯିବା।
ଭାଉଜ, ମୋର ଆଉ ଡାକ୍ତରଖାନା ଯିବା ଦରକାର ନାହିଁ। ମୋର କାଇଁ ଭାରି ଇଚ୍ଛା ହଉଛି ପିଲାଦିନେ ଯୋଉ ଯୋଗୀ ଗୀତ ଗାଇ ମତେ ଶୁଆଇଦିଅ।
କାହିଁ ମୋ ରୂପା? ମୋ ରୂପା
ନେଇଗଲ ମୋ ଛୁଆକୁ ଡାକ୍ତର କତିକି ନେ।
ହେଇଛି ମୋ ରୂପାର?
ଭଲ।
ଆସୁତେ ବାବୁ, ଭାବିଥିଲେ ଶେଷ ମୁହୂର୍ତ୍ତରେ ଆଉ ଦେଖିପାରିବିନି ବୋଲି।
ଏ ରୂପା, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। କିଛି ନହେଲେ ବି ଆମେ ସାରା ଜୀବନ ଦି ଜଣ ଭଲ ବନ୍ଧୁ ହେଇ ରହିବା। ଚାଲ ରୂପା।
ଭାଇ।
ଲୋ ସତ୍ୟା, ଡାକ୍ତର ଆଇଲେ ଲୋ। ଯା, ଆମ କାଠ ଚୌକିଟା ନେଇ ଆସିବୁ, ଯା। ଡାକ୍ତର ଆଉ ବସିବେ, ଯା।
ଭାଇ।
ହ୍ୟାଲୋ, ହ୍ୟାଲୋ, ହଁ ଭାଇ କହୁଛି, କହ। କେତେ? 10,000? ହଉ ହଉ, ମୁଁ ଟଙ୍କା ପଠେଇଦେବି, ତୁ ମନ ଦେଇ ପାଠ ପଢ଼। ହଁ।
ହଁ ଲୋ ଭାଇ, ଏମିତି ମନ ଦେଇ ପାଠ ପଢ଼ିଲି ଯେ ମୁଁ ସିନା ମଣିଷମାନଙ୍କୁ ବଞ୍ଚେଇବା ପାଇଁ ଡାକ୍ତର ହେଇଗଲି, ହେଲେ ନିଜକୁ ଆଉ ନିଜ ପରିବାରକୁ ମାରିଦେଲି ଲୋ ଭାଇ।
ସେଥିପାଇଁ କେବଳ ତମେ ଦାୟୀ ନୁହଁ, ମୁଁ ବି ଦାୟୀ ଭାଇ।
ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କିଏ? ମନୀଷା ମ୍ୟାଡାମ, ମନୀଷା ନର୍ସିଂ ହୋମର ମାଲିକାଣୀ, କୋଟିପତି ମାନଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଅଲ୍ଲଳି କନ୍ୟା। କଣ କଲେ? ଢୋଲିଆ ଘରେ ପାଦ ଦେଇଦେଲେ, ଦେହଟାକୁ ଅପବିତ୍ର କରିଦେଲେ। ଯାଆନ୍ତୁ ଯାଆନ୍ତୁ, ଗଙ୍ଗା ପାଣି ଛିଞ୍ଚେଇ ପଡ଼ିବେ, ନହେଲେ ବାଲ୍ଟିଏ ଖଣ୍ଡେ ଗୋବର ପାଣି କରି ପିଇଦେବେ। ଯାଆନ୍ତୁ।
ହେ ଭାଇ ଭାଇ, ସେମାନେ ତାଙ୍କ ଭୁଲ ବୁଝିପାରୁଛନ୍ତି, ତୁ ଏବେ ସେମାନଙ୍କୁ କ୍ଷମା କରିଦେ ଭାଇ, କ୍ଷମା କରିଦେ।
ସବୁଠାରୁ ବଡ଼ ଅପରାଧୀ ହଉଛୁ ତୁ। ତୁ ଯୋଉ ଅପରାଧ କରୁଛୁ, ତୋ ଅପରାଧର କ୍ଷମା ନାହିଁ। ଆରେ ଏ ଭାଇ, ଏଇ ଭଉଣୀଟାକୁ ନେଇ ନାରୀ ମାଂସ ଲୋଭୀ କୁକୁର ପାଖରେ ବିକିଦେଲୁ। ଆରେ ତାକୁ ଉଠେଇ ନେଲା ବେଳେ ତ ହାତ ଥରିଲାନି, ଏ ତ ପାଦ ତଳୁ ମାଟି ଭୁଷୁଡି ପଡିଲାନି। ମରିଗଲୁନି ତ?
ମରିବାକୁ ଯାଇଥିଲି ଭାଉଜ, ମୋ ବିବେକ ମତେ ବାଧା ଦେଲା।
ମରିଗଲୁନି।
ସେ ଶୈତାନଟା ଶାସ୍ତି ନ ପାଇବା ଯାଏ ମୁଁ ଶାନ୍ତିରେ ରହିପାରିବିନି।
ଆବେ ତୁ କଣ ସେ ଶୈତାନଟାକୁ ଶାସ୍ତି ଦବୁ? ସେ ଶୈତାନଟା ତ ଶାସ୍ତି ପାଇସାରିଛି, ତୋ ଭାଇ ସେଇଟାକୁ ମାରି ଦେଇଛନ୍ତି। ଯାଅ, ଚାଲି ଯାଅ ମୋ ଆଖି ଆଗରୁ। ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହେଁ ନା, ଚାଲି ଯାଅ ଏଠୁ। ଏଇ, ଏମାନଙ୍କୁ ବିଦା କରିଦେଲ, ଶୀଘ୍ର ବିଦା କର କହୁଛି ପା।
ଚାଲ ସତ୍ୟା, ଏ ସତ୍ୟା, ସତ୍ୟା ଲୋ, ସତ୍ୟା, ସତ୍ୟା ଲୋ, ଏ ସତ୍ୟା, ସତ୍ୟା,
ଏ କଣ ହେଲା? କଣ ହେଲା ବୋଉର?
ସତ୍ୟା ଆଉ ନାହିଁ ରେ ରଜତ। ସେଇ ଛିଡ଼ାବ, କେହି ଛୁଇଁ ପାରିବନି ମୋ ସତ୍ୟାକୁ, କେହି ତମମାନେ ଛୁଇଁ ପାରିବନି। ସେଇ ଛିଡ଼ାବ, କେହି ଛୁଇଁ ପାରିବନି।
ଏ ବୋଉ, ହ୍ୟାଲୋ, ମୁଁ ଯେତେବେଳେ ଦୂରରେ ଥିଲି ତୁ କଥା କହୁଥିଲୁ, ଆଜି ପାଖକୁ ଆସିଲା ବେଳକୁ ମୁହଁ ବନ୍ଦ କରିନେଲୁ। ଭଲ ପ୍ରତିଶୋଧ ନେଲୁ ମୋ ଉପରେ, ଏ ଭଲ ପ୍ରତିଶୋଧ ନେଲୁ।
ଅପା, ଆମକୁ ଆମ ଭୁଲ ଶାସ୍ତି ଭୋଗିବାକୁ ବି ସୁଯୋଗ ଦେଲନି। ତମେ ପ୍ରମାଣ କରିଦେଲ ଆମେ ତମଠାରୁ ଦଣ୍ଡ ପାଇବା ପାଇଁ ବି ଅଯୋଗ୍ୟ।
ସତ କହ, ସତ କହ ରୂପା, ତୋର ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ଭାଉଜ ଲୋ, କେବେ ତ ହାଡ଼ ଭଙ୍ଗା ଶୀତରେ ଛୋଟିଆ ଚାଦରକୁ ନେଇ ରାତି କାଟିଛୁ। ହାଡ଼ ଭଙ୍ଗା ଶୀତ, ପାଖରେ କେବଳ ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛେ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛେ। ଗୋଡ଼ ଆଉ ମୁଣ୍ଡ ମଝିରେ ଛୋଟିଆ ହୃଦୟଟା ବୁଝିପାରୁନି କାହାକୁ ଘୋଡ଼େଇବ, କାହାକୁ ଧରିବାକୁ ଛାଡ଼ିଦବ।
ହାଲୋ, ତୁ ଏମିତି କାହିଁକି କହୁଛୁ? ତୁ କଣ ପାଗିଳି ହେଇଗଲୁଣି?
ପାଗଳି ହବାକୁ ହବ ନା ଭାଉଜ, ପାଗଳି ହବାକୁ ହବ। ତାହେଲେ ମୋ ଦି ଦିନ ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, କିଛି ନୁହେଁ, ସେ କିଛି ନୁହେଁ।
ନାଇଁ, ତତେ କହିବାକୁ ହବ, ତା ନହେଲେ ତୁ ମୋ ମୁଣ୍ଡ ଖାଇବୁ।
କଣ କହିବି ଲୋ ଭାଉଜ, କି କଥା କହିବି?
ଆଉ ଅଗେଲି ପେଇଛୁ ସେଇ କଥା କହିବୁ। ତତେ ମୋ ରାଣ।
ରାଣ ପକେଇଦେଲୁଣି ଯଦି ତାହେଲେ ଶୁଣ, ମୋ ଜୀବନକୁ ନଷ୍ଟ କରିଦେଇଥିବା ମଣିଷଟା ଆଉ କେହି ନୁହଁ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ସେଦିନ ମାନଗୋବିନ୍ଦ ମହାପାତ୍ରଙ୍କର ଗୁଣ୍ଡା ଲଗେଇ ମତେ ଉଠେଇ ନେଇଥିଲା, ଆଉ ସେ ଗୁଣ୍ଡାକୁ ସାହାଯ୍ୟ କରୁଥିଲା ମୋ ଆକାଶ ଭାଇ।
ତା ମାନେ ଆମ ଆକାଶ?
ନାଇଁ ଲୋ ଭାଉଜ, ଆକାଶ ଭାଇର କିଛି ଭୁଲ ନାହିଁ। କଣ ତତେ ବଞ୍ଚିବା ପାଇଁ ସେ ଅବାଟରେ ପାଦ ଦେଇଥିଲା। ସତ କହିଲି ଭାଉଜ, ମୋ ଆକାଶ ଭାଇ ଯୋଉ ଜାଣିଥାନ୍ତା ଯାହାକୁ ଅଖାରେ ଭର୍ତ୍ତି କରି ଅନ୍ୟ ପାଖକୁ ବିକ୍ରି କରିବାକୁ ନେଇଯାଉଛି ସେ ତା ଭଉଣୀ, ସେ କଣ ଏମିତି ଭୁଲ କେବେ କରିଥାନ୍ତା?
ତାହେଲେ ଆକାଶ ସେଦିନ ଯୋଉ ଟଙ୍କା ଆଣିଥିଲା, ସେ ଟଙ୍କା?
ସେ ଟଙ୍କା ମୋ ଟଙ୍କା।